ଦେଖନ୍ତୁ, ଇଏ 31 ନମ୍ବର ୱାର୍ଡର ସେହି ରାସ୍ତା, ଯେଉଁଠି ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମେ। କଳ୍ପନା ପଟୁ ରସୁଲଗଡ଼ ଆଡ଼କୁ ଯିବାବେଳେ ବାମ ପଟର ରାସ୍ତା। ଏଠି ଚାଲିଛି 500 ମିଟର ଲମ୍ବା ଡ୍ରେନ୍ କାମ। ରସୁଲଗଡ଼ ଛକରୁ ଆରମ୍ଭ ହୋଇ 10 ନମ୍ବର ମେନ୍ ଡ୍ରେନ୍ରେ ମିଶିବ। ଏଥିପାଇଁ ବିଏମ୍ସି ପକ୍ଷରୁ 7 କୋଟି ଟଙ୍କା ମଞ୍ଜୁର ହୋଇଛି। ଡ୍ରେନ୍ର ଗଭୀରତା 5 ଫୁଟ, ଚଉଡ଼ା 2ରୁ 3 ମିଟର। ହେଲେ ଦେଖନ୍ତୁ କାମ କିଭଳି ଅଧାରୁ ପଡ଼ିଛି। ଟିପିସିଓଡିଏଲ୍ ଟ୍ରାନ୍ସଫର୍ମର ନ ହଟାଇବାରୁ କାମ ଆଗେଇ ପାରୁନାହିଁ। ଦୋକାନୀ ବି ଡ୍ରେନ୍ ଉପରେ ସିଡ଼ି କରି ଜବରଦଖଲ କରିଛନ୍ତି। ତେଣୁ ସକାଳେ ସ୍କୁଲ ଟାଇମ୍ ଏବଂ ସନ୍ଧ୍ୟାରେ ଘଣ୍ଟା ଘଣ୍ଟା ଧରି traffic jam. Bus, car, bike, auto ସବୁ କିଛି ଅଟକିଯାଏ।
ବିଏମସି ଜାଗା ଉପରେ ଟିପିସିଓଡିଏଲ୍ ଯେଉଁ ସେଟଅପ୍ ବସେଇଛି, ସେ ସେଟଅପ୍କୁ ଉଠାଇବା ପାଇଁ ବିଏମସି ବାରମ୍ବାର ଅନୁରୋଧ କରୁଛି, କିନ୍ତୁ ଟିପିସିଓଡିଏଲ୍ ଶୁଣୁନାହିଁ। ଓଲଟା ପଇସା ମାଗୁଛି ବିଏମସିକୁ, ପଇସା ଦେଲେ ମୁଁ ଏ ସେଟଅପ୍କୁ ଉଠେଇବି, ତମେ ଡ୍ରେନ୍ କାମ କରିବ। ଏକ ତ ଡ୍ରେନ୍ ବିଏମସିର ଜାଗା ଉପରେ ସେଟଅପ୍, ଦ୍ୱିତୀୟ ହେଉଛି ବିଏମସିକୁ ଓଲଟା ପଇସା ମାଗିବା। ଦ୍ୱିତୀୟ କଥା ହେଉଛି ଡ୍ରେନେଜ୍ ଡିଭିଜନର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ମଧ୍ୟ ଟିପିସିଓଡିଏଲ୍କୁ ଫୋର୍ସ କରୁନାହାନ୍ତି, ବାଧ୍ୟ କରୁନାହାନ୍ତି। ସେଥିପାଇଁ ଟିପିସିଓଡିଏଲ୍ ମଧ୍ୟ ନିଘୋଡ଼ ନିଦ୍ରାରେ ଶୋଇଛି। ତାର ପରିଣାମ କ'ଣ ହେବ ନା ଚଳିତ ବର୍ଷା ସିଜନରେ ପାଣି ଜମିବ।
ବଡ଼ କଥା ହେଉଛି, କଳ୍ପନା ରସୁଲଗଡ଼ ମୁଖ୍ୟ ରାସ୍ତା ହୋଇଥିବାରୁ ରାଜଧାନୀବାସୀଙ୍କ ପାଇଁ ବିକଳ୍ପ ନାହିଁ। ବର୍ଷା ହେଲେ ରାସ୍ତାରେ ଲହଡ଼ି ମାରେ ନର୍ଦ୍ଦମା ପାଣି। ବିଶେଷ କରି ଏସ୍ପ୍ଲାନେଡ୍ ମଲ୍ ପାଖରେ ଅବସ୍ଥା ଆହୁରି ସଙ୍ଗୀନ ହୁଏ, କାରଣ ରାଜମହଲ, କଳ୍ପନା, ପୁରୁଣା ଷ୍ଟେସନ ବଜାର ପାଣି ସବୁ ଏଠାକୁ ମାଡ଼ି ଆସେ। ଏ ସମସ୍ୟାର ସମାଧାନ କେବେ ହେବ? କେବେ ପଦକ୍ଷେପ ନେବ ବିଏମ୍ସି?
ଏହାର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଇଲେକ୍ଟ୍ରିକ୍। ଯେ ପର୍ଯ୍ୟନ୍ତ ଯାଏଁ ଇଲେକ୍ଟ୍ରିକ୍ ବାଲା ତାଙ୍କର ପୋଲ୍ ଆଉ ତାଙ୍କର ବକ୍ସ ସିଫ୍ଟ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଯାଏଁ କମ୍ପ୍ଲିଟ୍ କରିପାରିବୁ ନାହିଁ। ଏଇଟା ଯେ ଖାଲି ଆମେ ଇଲେକ୍ଟ୍ରିକ୍ ବାଲାଙ୍କ ଉପରେ ଦୋଷ ଦେଇକି ଲାଭ ନାହିଁ, ଏଥିରେ ଆମ ଡ୍ରେନେଜ୍ ଡିଭିଜନ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ବି ଦୋଷ ଅଛି ଆଜ୍ଞା। ସିଏ ସେତିକି ତତ୍ପର ହେଉନାହାନ୍ତି ଯେ ଯେଉଁଟାକି ଆମେ ଆଗ କେମିତି ଜଲ୍ଦି କାମ କରିକି, ଆମେ କେବେଠୁ କାମ ଆରମ୍ଭ କଲୁଣି। ଆମେ ଭାବିଥିଲୁ ଏଥର ବର୍ଷା ଦିନ ପୂର୍ବରୁ ପାଣି ପଳେଇବ ବୋଲି, କିନ୍ତୁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏଥର ବି ପାଣି ୱାଟର ଲଗିଂ ହେବାଟା ଥୟ। ଆମେମାନେ ଯେମିତି କାନ୍ଦୁଥିଲୁ, ଏ ବର୍ଷ ବି ସେମିତି କାନ୍ଦିବୁ।
ଏହି ସମସ୍ୟା ରାଜଧାନୀର ଏକ ବଡ଼ ସମସ୍ୟା। 5 ମିନିଟର ରାସ୍ତା 25 ମିନିଟ ଲାଗେ। 7 କୋଟିର ପ୍ରୋଜେକ୍ଟ ହେଲେ ବି ଲୋକଙ୍କ ଦୁଃଖ କେବେ ଦୂର ହେବ, ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।